ପ୍ରୋଗ୍ରାମରେ ମୁଁ କାମ କରୁଥିଲି।
ହଁ, ସେଇଥିପାଇଁ।
ଭୀମପୁରରେ। ଶୁଣନ୍ତୁ।
ହଁ, କୁହ, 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 କହିଦିଅ, ସବୁ ଜାଣିଦିଅ, ଜାଣିଦିଅ।
ସିଏମ ପ୍ରୋଗ୍ରାମରେ କାମ କରୁଥିଲି। ମତେ ଡାକିକି ମୁଁ ମନା କରୁଛି, ମତେ ନେଇକି କାମ କରାଯାଏ।
କିଏ କରିଲା?
ହଁ?
କିଏ କରିଲା?
ଆପଣ।
ମୁଁ କରିଲି? କାଇଁ ନେବେ? ସେখাନେ ସମସ୍ତେ ଅଛ, ଜଗନ୍ନାଥଙ୍କର ଫଟୋ ଆଣ। ଯଦି ମୁଁ ତମକୁ ଡକେଇ କରେଇଛି କୁହ।
ହଁ, ଡାକ।
ହଁ, ତମେ କହୁନ, ତମେ ଏଠି କହୁନ, ତମେ କୁହ, ତମେ କୁହ, ତମେ କହିବ ଜଗନ୍ନାଥଙ୍କର ଆଣି ଖାଇ କହୁଛି।
ଲକ୍ଷେ 40 ବେକରେ ଟୁବାଲ ପକେଇଲେ ଦେବି, ନହେଲେ ଦେବିନି।
କିଏ କହିଲା?
ହଁ?
ତମେ କୁହ ଦେଖିଆ ତ।
ପିଲା।
ସମସ୍ତେ ଅଛନ୍ତି ଏଠି।
ପିଲା।
ସମସ୍ତେ ଅଛନ୍ତି। ଜଗନ୍ନାଥଙ୍କର ଫଟୋ ରଖିବ, ତମେ କହିବ ଯେ ତମେ ଆମର ଇଏ ଗାମୁଛା ପକେଇବୁ, ପଇସା ଦେଲେ କହୁନ।
କହିଲା ତ, ଇଏ କହିଲା ଆଉ।
ତମେ କୁହ ଏବେ। ଆରେ ତମେ କହୁନ ଏବେ।
ମୁଁ ସୁମି କହିଲା।
ଆରେ ତମେ ଏବେ କୁହ ଡାକିକି, ତମେ ତମେ ଫଟୋ ଧରି କୁହ।
ଏବେ କହୁଛି ଶୁଣନ୍ତୁ। ଆଉ ଗୋଟେ ଜିନିଷ, ଏବେ ମଦର ପେଠରେ ବମ୍ ପଡିଲା, ବମ୍ ପଡିଲା, ଏଟା କାଉନସିଲର ଗୋଟେ ଭାଷଣ ଦଉଛନ୍ତି।
ପଚାର।
ଆପଣ ତାଙ୍କର ବଇକି ଫଟୋ ଉଠେଇବେ।
ପଚାର ତମ କାଉନସିଲରଙ୍କୁ।
ହଁ, ମୁଁ କଣ?
ତମେ କାଉନସିଲର ଭାଷଣ ତମେ କହୁଛ କାଉନସିଲର ଭାଷଣ ଦଉଛନ୍ତି।
ଆକ୍ସିଡେଣ୍ଟ ହେଇଯିବ, ଆପଣ ଆଗେ ଫଟୋ ଉଠେଇବେ। ଆଉ ଗୋଟେ ବମ୍ ପଡିଲା, ଆପଣ ଆଇବେ ନା?
କଣ ପଚାର, କଥା କହିଲେ ଆକ୍ସନ ନିଆଯାଇଛି ନା? ଆକ୍ସନ ନିଆଯାଇଛି। ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି କାଲି। କାଲି ଆରେଷ୍ଟ ହେଇଛନ୍ତି, କାଲି ଆରେଷ୍ଟ ହେଇଛନ୍ତି ପାଞ୍ଚ ଜଣ। ହଁ, ହେଇଛନ୍ତି, ପଚାର। ଆରେଷ୍ଟ ହେଇଛନ୍ତି କାଲି ପାଞ୍ଚ ଜଣ, ପଚାର।
ବିଶ୍ୱଜିତ ମହାପାତ୍ର, 2 ନମ୍ବର ୱାର୍ଡ କାଉନସିଲର। ଆମକୁ ଶୁଣନ୍ତୁ, ଆଜି ଆମେ ବସିଥିଲୁ, ଆମର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଆମର ସାର୍ଙ୍କୁ ଡାକିକି ମିଟିଂ କରୁଥିଲୁ। ଏମଏଲଏ ସାର୍ ଜବରଦସ୍ତି ସାର୍ଙ୍କୁ ଡାକିକି
ମୁଁ ଡକେଇଲି, ମୁଁ ଡକେଇଲି।
ହଁ, ଆପଣ ଡାକିଲେ ଆଉ।
ଶୁଣ, ଭତ୍ତା ପ୍ରୋଗ୍ରାମ ଯେତେବେଳେ ଅଛି, ତମକୁ ଭତ୍ତା ଅଛି ନା? ଡକା ହେଇଥିଲା ସମସ୍ତଙ୍କୁ? ଭତ୍ତା ପାଇବ କଥା, କଣ ଭତ୍ତା ପାଇବାକୁ ତମ ହକଦାର ନାହିଁ? ରାସନ କାର୍ଡ ପାଇବାକୁ ହକଦାର ନାହିଁ? ଯଦି ଭତ୍ତା ହକଦାର ରାସନ କାର୍ଡ ପାଇବ, ଯଦି ଅଛି,
ଆଜି ଆମେ ବାଣ୍ଟିବୁ।
5 ବର୍ଷ ହେଲା, 5 ବର୍ଷ ହେଲା ରାସନ ପାଇଲେ ଅଫିସରେ ଆଣି ଦେଇଛନ୍ତି। 5 ବର୍ଷ ହେଲା, 5 ବର୍ଷ ହେଲା ରାସନ କାର୍ଡ ଆପ୍ଲାଏ କରାହେଇଛି, କୌଣସି ବ୍ୟକ୍ତିକି ଦିଆଯାଉନି। କଣ ପାଇଁ? କାହିଁକି?
ହବ ତ, ହବ। ଦେଖିବା କେମିତି ହବନି, କେମିତି ବଣ୍ଟା ହବ ଦେଖିବା।
ଆମେ ବାଣ୍ଟିବୁ।
5 ବର୍ଷ ହେଲା ଦିଆହେଇନି ରାସନ କାର୍ଡ, ଆପ୍ଲାଏ କରାହଉଛି 5 ବର୍ଷ ହେଲା, ସବୁ ନେଇଛି। ଉଦ୍ଦେଶ୍ୟ କଣ ପାଇଁ? କୋଉ ଉଦ୍ଦେଶ୍ୟରେ ଦିଆଯାଉନି ରାସନ କାର୍ଡ? 5 ବର୍ଷ ହେଲା ଦିଆହଉନି। ଆପ୍ଲାଏ କରି କରି ଥକି ଗଲେନ। ସାଧାରଣ ଜନସାଧାରଣ ପ୍ରତ୍ୟେକ କ୍ଷେତ୍ରରେ ହଇରାଣ କରୁଛନ୍ତି।
ଆପଣ ନିଜେ କରୁଛନ୍ତି।
ଡାକନ୍ତୁ ସିଓ ମ୍ୟାଡ଼ାମ।
ହଁ।
ଏଇଠି ଆସନ୍ତୁ।
ବସୁନାହାନ୍ତି ମ୍ୟାଡ଼ାମ। ବସୁନା।
କାଉନସିଲର ଆଗରେ ବସ।
ବସ।
ସିଓ ମ୍ୟାଡ଼ାମ ଡାକନ୍ତୁ।
ଏଇଟା ରାଜନୀତି କରୁଛନ୍ତି ନା କଣ? ହଁ, ମୁଁ କହିବି।
ଆଜ୍ଞା, ଟିକେ ପଛ ପଳାନ୍ତୁ, କାଉନସିଲର ବସି ଟିକେ ଭାଇ।
ସିଓ ମ୍ୟାଡ଼ାମ ଡାକୁନାହାନ୍ତି।
ଆଜ୍ଞା, ଅଛନ୍ତି ସାର୍। ଆଜ୍ଞା, ଟିକେ ଚାଲ, କାଉନସିଲର ବସିବେ ଆଗରେ।
କାଉନସିଲର ଛାଡ଼ିଦିଅନ୍ତୁ ଆଗରେ।
ଭାଇନା ବସିବେ, ଟିକେ ପଛ ପଳାନ୍ତୁ। ଚାଲନ୍ତୁ, ପଛକୁ ଚାଲନ୍ତୁ। ଉଠୁନାହାନ୍ତି, ତମେ ବସୁନ ଭାଇନା, ବସୁନ। ଟିକେ ଏକାଠି ଏଇଠି ଆସନ୍ତୁ, ଏପଟକୁ ଆସନ୍ତୁ, ଗାଡ଼ି ଗଲେ ଫଟୋ।
ଆଗେ ଶୁଣନ୍ତୁ, ଲିଷ୍ଟ କଥା ପଛର କଥା। ଆଗେ ଡିସାଇଡ୍ କରନ୍ତୁ କଣ ପାଇଁ ଆଜି ମିଟିଂ ଅଛି। ସାର୍, ରିଜନ ଦିଅନ୍ତୁ, ତାପରେ ମିଟିଂ ଯାହା କରୁଛନ୍ତି କରନ୍ତୁ।
ବସନ୍ତୁ ଆଜ୍ଞା।
କୁହନ୍ତୁ। ଏଟା କଣ ଜବରଦସ୍ତି?
ଶୁଣନ୍ତୁ, ଗୋଟେ କଥା ମୁଁ କହୁଛି।
କାଇଁ ମା, ଟିକେ।
ଯୋଉମାନେ ପେନସନ ହିତାଧିକାରୀ, ଅଫିସ ଷ୍ଟାଫ, କାଉନସିଲ ବଡି, ମିଡିଆ, ବାକି ସବୁ ବାହାର ଯୋଉମାନେ ଅଛନ୍ତି ବାହାରକୁ ଚାଲନ୍ତୁ।
ଯେଉଁମାନେ ପେନସନ ପାଇବାକୁ ଅଛନ୍ତି, ଅଫିସ ଷ୍ଟାଫ, ମିଡିଆ ବାଲା ରୁହନ୍ତୁ, ଆଉ ସମସ୍ତେ ବାହାରକୁ ଯାଆନ୍ତୁ।